ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଆସନ୍ତୁ ଡବଲ୍ କଟୋରୀ ବ୍ଲାଉଜ୍ର ଷ୍ଟିଚିଂ କରିବା। ଯଦି ଆପଣ ନୂଆ କରି ସିଲଉଥିବେ, ଷ୍ଟିଚିଂରେ ଆମର ନିହାତି ସମସ୍ୟା ହେଉଥିବ। କାହିଁକି ସମସ୍ୟା ହେଉଛି, ବ୍ଲାଉଜ୍ ଷ୍ଟିଚିଂ ବେଳେ କେଉଁଠି କେଉଁଠି ଆପଣ ଲକ୍ଷ୍ୟ ରଖିବେ, ଯେମିତି ପରଫେକ୍ଟଲି ବ୍ଲାଉଜ୍ ଆପଣ ଷ୍ଟିଚ୍ କରିପାରିବେ। ଏ ଭିଡ଼ିଓରେ ପ୍ରତ୍ୟେକଟି କଥା ମୂଳଠୁ ଶେଷ ଯାଏଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି। ତେଣୁ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଟୋରୀକୁ କମ୍ପ୍ଲିଟ୍ କରିବା। କଟୋରୀ ଦୁଇଟାକୁ ନେଇକି ବାକି ପାର୍ଟ ଗୁଡ଼ିକୁ ସାଇଡ଼୍ କରିଦେବା। ଏଠି ଆପଣ ସବୁ ପାର୍ଟକୁ ଏକାଥରେ ଖୋଲିକି ମିଶାଇବେନି। ଏଠି କଟୋରୀ ଦୁଇଟା ଯୋଡ଼ିବା ଆଗରୁ ଏଠି ଆପଣଙ୍କୁ ଗୋଟେ କଥା ଲକ୍ଷ୍ୟ ଦେବାକୁ ହେବ। ଏଠି ଅଧିକାଂଶ ଟାଇମ୍ରେ ଏ ଭୁଲଟା ହେଇଥାଏ। ତଳ କଟୋରୀର ଗୋଟେ ସାଇଡ଼୍ର ଚଉଡ଼ା ରହୁଛି, ଗୋଟେ ସାଇଡ଼୍ର କମ୍ ଚଉଡ଼ା ରହୁଛି। ଯେଉଁ ସାଇଡ଼୍ଟା ଅଧିକ ଚଉଡ଼ା ରହୁଛି, ସେଟା ଏସ୍ ପଟି ସାଇଡ଼୍କୁ ଯୋଡ଼ା ହେବ। ଯେଉଁଟା କମ୍ ଚଉଡ଼ା ରହୁଛି, ସେଟା କାଜ ବଟନ୍ ସାଇଡ଼୍କୁ ଯୋଡ଼ା ହେବ। ଏଠି କ'ଣ ହେଇଥାଏ ନା, ଅଧିକାଂଶ ଟାଇମ୍ରେ ଆମେ କରିଥାଉ କଟୋରୀଟାକୁ ଏମିତି ଯୋଡ଼ି ନେଇଥାଉ। ଯେଉଁଟା କମ୍ ଚଉଡ଼ା ଅଛି, ଏସ୍ ପଟି ସାଇଡ଼୍କୁ ଦେଇକି ଯୋଡ଼ି ଦେଉ, ଯାହାଫଳରେ କଟୋରୀଟା ଏସ୍ ପଟି ଠାରୁ ଅଟୋମେଟିକ୍ ଛୋଟ ପଡ଼ିଯାଏ। ବୁଝିପାରିଲେ? ତେଣୁ କଟୋରୀ ଦୁଇଟାକୁ ଯୋଡ଼ିଲା ବେଳେ ସବୁବେଳେ ଲକ୍ଷ୍ୟ ରଖିବେ, ଚଉଡ଼ା ସାଇଡ଼୍ଟା ଆମର ଏପଟ ସାଇଡ଼୍କୁ ଯେମିତି ଯୋଡ଼ାଯିବ, ଯେଉଁ ସାଇଡ଼୍ର ଗୋଲର ମାପ ଆମେ ଲଗେଇଛେ। ଏବେ କଟୋରୀ ଦୁଇଟାକୁ ଆମେ ପ୍ରଥମେ ମିଶାଇ ନେବା। ଗୋଟେ ସାଇଡ଼୍ର ମାପ ଲାଗିଛି, ଆଉ ଗୋଟେ ସାଇଡ଼୍ର ଆମେ ମାପ ଲଗେଇ ନେବା। ରଙ୍ଗ ସାଇଡ଼୍ର ମାପ ଲଗେଇ ନେବା। ତାପରେ ଯେଉଁ ପଟ ଗୁଡ଼ାକର ମାପ ଲଗେଇଛେ, ତାକୁ ଉପରକୁ କରିକି ରଖିବା ଚାରିଟା ସାରା କଟୋରୀର। କଟୋରୀ ଚାରିଟାକୁ ମିଶାଇ ସାରିଲା ପରେ ପୁଣି ଏଠି ଅଧିକାଂଶ ଟାଇମ୍ର ଭୁଲ ହେଇଯାଏ କ'ଣ ନା, ସୁଲଟା ସାଇଡ଼୍ରୁ ଆମେ ଷ୍ଟିଚ୍ କରିନେଉ। କଟୋରୀ ଦୁଇଟାକୁ ଏମିତି ଧରୁ, ଧରିକି ସୁଲଟା ସାଇଡ଼୍ରୁ ଷ୍ଟିଚ୍ କରୁ। ସେ ଭୁଲ ବି ଆପଣ କରିବେନି, କାହିଁକିନା ପରେ ଜଣାପଡ଼ିଲେ ସିଲେଇକୁ ପୁଣି ଖୋଲ, ଖୋଲିକି ପୁଣି ଉଲ୍ଟା ସାଇଡ଼୍ରୁ ଷ୍ଟିଚ୍ କରିବାକୁ ହୁଏ। ସେଥିରେ ସମୟ ଅଧିକ ଲାଗେ, ଯାହାଫଳରେ ବ୍ଲାଉଜ୍ ଷ୍ଟିଚିଂ କରିବାକୁ ଅଧିକ ସମୟ ଲାଗେ। ତେଣୁ ଏଠି ଆପଣ ଲକ୍ଷ୍ୟ ରଖିବେ, ଯେଉଁଟା ଆମର ମାପ ଲାଗିଛି, ମାପ ଲଗା ପଟ ଗୁଡ଼ାକ ଆମେ ଷ୍ଟିଚ୍ କରିବା। ଯେତେବେଳେ ଆମେ ନୂଆ ସିଲେଇ କରୁଛେ, ଏ ଛୋଟ ମୋଟ ଭୁଲ ଗୁଡ଼ାକ ହେବା ସ୍ୱାଭାବିକ। ଯେତେ ଆମେ ଷ୍ଟିଚିଂ ଅଧିକ କରିବା, କଟିଂ ଷ୍ଟିଚିଂ ଅଧିକ କରିବା, ଏସବୁର ପ୍ରାକ୍ଟିସ୍ ହେଇଯିବ, ଏ ଭୁଲ ଆଉ ହେବନି। ଏବେ ଆମେ କଟୋରୀକୁ ଉଲ୍ଟା ସାଇଡ଼୍ରୁ ଧରିକି ଏମିତି ଧରିବା ଦୁଇଟା ସାରାକୁ, ତାପରେ ଆମେ ଷ୍ଟିଚ୍ କରିବା। ଏଠି ଷ୍ଟିଚିଂ ମାର୍ଜିନଟା 3 ପଏଣ୍ଟର ରହୁଛି, ତେଣୁ ଆପଣ ଏଠି ମୁଣ୍ଡାମୁଣ୍ଡି 3 ପଏଣ୍ଟର ମାର୍ଜିନ ରଖି ମାପ ଲଗେଇ ପାରିବେ, ନହେଲେ ଡିରେକ୍ଟଲି ଆପଣ ଷ୍ଟିଚ୍ କରିପାରିବେ। ଯଦି ମାପ ଲଗାଉଛନ୍ତି, ଦୁଇଟା ସାରାର ମାପ ଲଗାନ୍ତୁ, ତାପରେ ଆମେ ଷ୍ଟିଚ୍ କରିବା। ନହେଲେ ଏଠି ଆପଣ ପ୍ରେସ୍ ଫୁଟ୍କୁ ଲକ୍ଷ୍ୟ କରିକି ଷ୍ଟିଚ୍ କରିପାରିବେ, ଯାହାଫଳରେ ଷ୍ଟିଚିଂ ମାର୍ଜିନଟା ଆମର ଏକ ସମାନ ରହିବ, ଷ୍ଟିଚିଂରେ ଫିନିସିଂ ଆସିବ। ଏଠି ଆମର ଗୋଲ ସେପ୍ ରହୁଛି, ତେଣୁ ମସିନ୍ଟା ଏକାଥରେ ଚାଲିବନି। ମଝିରେ ମଝିରେ ତାକୁ ଅଟକେଇବେ, ପୁଣି ଏକ ସମାନ କରିକି କଟୋରୀକୁ ଧରିବେ, ଷ୍ଟିଚ୍ କରିବେ। ତାପରେ ବୁଲେଇ ଦେଇକି ଏଠି ଆପଣ ଡବଲ ସିଲେଇ ପକାଇ ନେବେ। ଦୁଇଟା କଟୋରୀକୁ କେମିତି ଜଏଣ୍ଟ କରିବେ ବତେଇଲି। ତା ପଛକୁ ପୁଣି ଏ ଦୁଇଟା ସାରାକୁ ନେଇକି ଆମେ ଜଏଣ୍ଟ କରିବା। ଏବେ ତଳ ସାଇଡ଼୍ରୁ ଟକ୍ସ ପାଇଁ ସେଣ୍ଟରରୁ ଦୁଇଟା ସାରା ସିଲେଇକୁ ମିଶାନ୍ତୁ। ମିଶାଇ ସାରିଲା ପରେ ତଳେ ରଖିକି ତଳ ସାଇଡ଼୍ରୁ ବି ଦୁଇଟା ସାରା କପଡ଼ାକୁ ମିଶାଇ ନିଅନ୍ତୁ। ତାପରେ ଭଲ ଭାବରେ ତାକୁ ଫୋଲ୍ଡ କରିନିଅନ୍ତୁ। ଫୋଲ୍ଡ କରିକି ଅନ୍ଦାଜ ଏଠି ହାଫ୍ ଇଞ୍ଚ ପାଖାପାଖି ମାପ ଲଗେଇ ପାରିବେ, ନହେଲେ ଆପଣ ମେଜରମେଣ୍ଟ ଟେପ୍ ନେଇ ନିଅନ୍ତୁ। ମେଜରମେଣ୍ଟ ଟେପ୍ର ଏମିତି ରଖିକି ହାଫ୍ ଇଞ୍ଚର ମାପ ଲଗାନ୍ତୁ। ତାପରେ ଉପର ସାଇଡ଼୍ର ସେଣ୍ଟର ଷ୍ଟିଚିଂ ତଳକୁ ଗୋଟେ ମାପ ଲଗାନ୍ତୁ, ହାଫ୍ ଇଞ୍ଚ ପାଖାପାଖି ତଳକୁ ଲଗାଇବେ। ତାପରେ ଦୁଇଟା ସାରାକୁ ଯୋଡ଼ି ଦିଅନ୍ତୁ। ଏଠି ଆଉ ଗୋଟେ ଉପାୟରେ ଟକ୍ସ ଆପଣ ଲଗେଇ ପାରିବେ। ପ୍ରଥମେ ଫୋଲ୍ଡ କରିସାରିଲା ପରେ ଏପଟ ସାଇଡ଼୍ରୁ ଆମେ କେତେ ଷ୍ଟିଚିଂ କରୁଛେ, ହାଫ୍ ଇଞ୍ଚ ପାଖାପାଖି ଗୋଟେ ମାପ ଲଗାନ୍ତୁ। ଡବଲ୍ ଫୋଲ୍ଡ ଅଛି, ହାଫ୍ ଇଞ୍ଚ ପାଖାପାଖି ମାପ ଲଗେଇ ସାରିଲା ପରେ ତାପରେ ମେଜରମେଣ୍ଟ ଟେପ୍ର ଏଠି ଆମର କଟୋରୀଟା କେତେ ରହିବା ଦରକାର। ବେଶୀ କଟୋରୀଟା ଆମେ ଏଠି 5.5 ଇଞ୍ଚ ନେଇଥିଲେ, ତାର 5.5କୁ ମେଜରମେଣ୍ଟ ଟେପ୍ର ଆମେ ଡବଲ୍ ଫୋଲ୍ଡ କରିବା। ଡବଲ୍ ଫୋଲ୍ଡ କଲା ପରେ ଏଠି ଦେଖନ୍ତୁ, 3 ଇଞ୍ଚରୁ 2 ସୁତ କମ୍ ହେଉଛି। ତାହେଲେ ଯେଉଁ ମାପଟା ଆମେ ଲଗେଇଥିଲେ, ସେ ମାପ ପାଖରେ ମେଜରମେଣ୍ଟ ଟେପ୍କୁ ଏମିତି ରଖିକି 3 ଇଞ୍ଚରୁ 2 ସୁତ କମ୍ କରିକି ଗୋଟେ ମାପ ଲଗାନ୍ତୁ। ଦେଖିପାରିଲେ, ଏଇଠି ମାପଟା ହେଲା। ଏ ଦୁଇଟା ସାରା ମାପ ଭିତରେ ବେଶୀ ଫରକ ନାହିଁ। ଆପଣ ଚାହିଁବେ ତ ହାଫ୍ ଇଞ୍ଚରୁ ଡିରେକ୍ଟଲି ମାପ ଲଗେଇ ପାରିବେ, ନହେଲେ ଏମିତି ଏ ପ୍ରୋସେସ୍ର ବି ମାପ କରିକି କ୍ରସ୍ରେ ଆପଣ ଲଗେଇକି ଲଗେଇ ପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ, ସେମିତି ଆପଣ କରିପାରିବେ। ତାପରେ ଏ କଟୋରୀର ତଳ ସାଇଡ଼୍ରୁ ଟକ୍ସ ଲଗେଇ ନେବା। ମେଜରମେଣ୍ଟ ହିସାବରେ ଯେଉଁଟା ଆପଣଙ୍କୁ ବତେଇଲି, ସେ ପ୍ରୋସେସ୍ର ଜାଦା କରିକି ସିଙ୍ଗଲ କଟୋରୀର ତଳ ସାଇଡ଼୍ରୁ ଟକ୍ସ ଲଗାଯାଏ, କାହିଁକିନା ସିଙ୍ଗଲ କଟୋରୀର ତଳ ସାଇଡ଼୍ରୁ ଚଉଡ଼ାଟା ଅଧିକ ଥାଏ। କିନ୍ତୁ ଡବଲ କଟୋରୀର ଏମିତି ହାଫ୍ ଇଞ୍ଚର ମାପ ଲଗେଇକି ଆମେ କ୍ରସ୍ରେ ଯୋଡ଼ିକି ଟକ୍ସ ଲଗେଇଦେଲେ ବରାବର ହେଇଯାଏ। ତେଣୁ ଏଠି ମେଜରମେଣ୍ଟର ଏତେ ହିସାବ କରାଯାଏନି। ଦୁଇଟା ସାରା ଟକ୍ସ ଆମେ ଲଗେଇ ନେଲେ, ତାପରେ ଆମେ ଷ୍ଟିଚ୍ କରିବା। ପ୍ରଥମେ ଉପରକୁ ନେବା, ତାପରେ ତଳକୁ ଷ୍ଟିଚିଂକୁ ଆଣିକି ଡବଲ କରିବା। ଗୋଟେ ଷ୍ଟିଚ୍ କରିସାରିଲା ପରେ ତା ପଛକୁ ଏଟାକୁ ନେଇକି ପୁଣି ଆମେ ଷ୍ଟିଚ୍ କରିବା। ତାପରେ କଟୋରୀ ଦୁଇଟାକୁ ଖୋଲନ୍ତୁ। ଖୋଲିକି ଦେଖନ୍ତୁ, ଇଏ ଆମର ଏକ ସମାନ ଅଛି କି ନାହିଁ। ଏଠି ଆମର ଏକ ସମାନ ଅଛି, ଦେଖିପାରୁଥିବେ। ଏବେ ଆମେ ଏସ୍ ପଟି ନେଇନେବା। ଏସ୍ ପଟିର ଉଲ୍ଟା ସାଇଡ଼୍ର ମାପ ଲଗେଇ ନେଇଛି ଚକ୍ର। ତାପରେ ଏସ୍ ପଟିର ଆମର ଦୁଇଟା ଗୋଲାଇ ରହୁଛି, ଗୋଟେରେ ଆମର କଟୋରୀ ଯୋଡ଼ା ହେବ, ଗୋଟେରେ ଆମର ସ୍ଲିଭ୍ସ ଆଟାଚ୍ ହେବ। ଯଦି ଆପଣ ନୂଆ ସିଲେଇ କରୁଛନ୍ତି, ଏଠି ଗୋଟେ ଭୁଲ ହେଇପାରେ। ଯେଉଁଠି ଆମର ସ୍ଲିଭ୍ସ ଆଟାଚ୍ ହେବା କଥା, ସେଠି ଆମେ କଟୋରୀକୁ ଆଟାଚ୍ କରିନେବା। ଏମିତି ଯଦି ହେଉଥାଏ, ଯେତେବେଳେ ଆପଣ ବ୍ଲାଉଜକୁ କଟ୍ କରୁଛନ୍ତି, କଟ୍ କରିବା ଟାଇମ୍ର ସୋଲ୍ଡର ସାଇଡ଼୍ ଆମର ଉପର ସାଇଡ଼୍କୁ ରହୁଥିବ, ସେତେବେଳେ ଆପଣ ବ୍ଲାଉଜ୍ କାଟିବା ସମୟରେ ସୋଲ୍ଡରରେ ଗୋଟେ ଛୋଟିଆ କଟ୍ ଲଗେଇ ନିଅନ୍ତୁ। ସେମିତି ଯଦି ସମସ୍ୟା ହେଉଥାଏ, ତାହେଲେ ସୋଲ୍ଡର ପାଖରେ ଆପଣ ଛୋଟିଆ କଟ୍ ଲଗେଇ ନିଅନ୍ତୁ।
ଯାହାଫଳରେ ଯେତେବେଳେ ଆପଣ ଷ୍ଟିଚ୍ କରିବା ପାଇଁ ଏସ୍ ପଟି ନେବେ, ଜଣାପଡ଼ିଯିବ ଏଟା ହେଉଛି ଆମର ସୋଲ୍ଡର ସାଇଡ଼୍। ନହେଲେ ଯେତେବେଳେ ଆପଣ ଆର୍ମହୋଲ୍ ଗୋଲାଇକୁ କାଟୁଛନ୍ତି, ଫିଟିଂ ଲାଇନ୍ ପାଖରେ ଗୋଟେ ଛୋଟିଆ କଟ୍ ଲଗାନ୍ତୁ। ମୁଁ ଏଠି ଛୋଟିଆ କଟ୍ ଗୋଟେ ଲଗେଇଛି, ଦେଖିପାରୁଥିବେ। ଇଏ କଟ୍ଟା ଆଖି ସାମ୍ନାକୁ ଆସିଲା ମାନେ ଆପଣଙ୍କୁ ଜଣାପଡ଼ିଯିବ ଏ ଗୋଲାଇଟା ହେଉଛି ଆମର ସ୍ଲିଭ୍ସ ଆଟାଚ୍ ହେବ, ଯାହାଫଳରେ ଏ ସାଇଡ଼୍ର ଆମେ କଟୋରୀକୁ ଆଟାଚ୍ କରିବା। ଏଠି ଆଉ ଜମା ବି ଆପଣଙ୍କର ଭୁଲ ହେବନି। ଏ କଟ୍ଟା ଦେଖିଲା ମାନେ ଆପଣଙ୍କର ଧ୍ୟାନ ଆସିଯିବ, ଇଏ ଗୋଲାଇଟା ହେଉଛି ସ୍ଲିଭ୍ ଜଏଣ୍ଟ ହେବ। ବୁଝିପାରିଲେ? ଏବେ ଆମେ କଟୋରୀର ଏସ୍ ପଟିକୁ ମିଶାଇ ନେବା। କଟୋରୀ ଦୁଇଟାକୁ ସିଧା କରିକି ରଖିବା ପ୍ରଥମେ। ତାପରେ ଏସ୍ ପଟିର ଉଲ୍ଟା ସାଇଡ଼୍ର ମାପ ଲଗେଇଛି। ଏବେ ଦେଖନ୍ତୁ, ଏସ୍ ପଟି ଦୁଇଟାକୁ ମୁଁ କେମିତି ରଖିଛି। ରଖିସାରିଲା ପରେ ଏଠି ଆପଣ ଲକ୍ଷ୍ୟ କରିପାରୁଥିବେ ଏସ୍ ପଟି ଦୁଇଟାକୁ କେମିତି ମିଶାଇଛି। ଏସ୍ ପଟି ଦୁଇଟାକୁ ମୁଁ ଏଠି ଭୁଲ ମିଶାଇଛି। କଟୋରୀକି ଲକ୍ଷ୍ୟ କରନ୍ତୁ, ଏସ୍ ପଟିକୁ ଲକ୍ଷ୍ୟ କରନ୍ତୁ। ଏସ୍ ପଟିର ମାପ ଲାଗିଛି, ଏସ୍ ପଟିର ଉଲ୍ଟା ସାଇଡ଼୍, କଟୋରୀର ସୁଲଟା ସାଇଡ଼୍ ଦୁଇଟା ସାରାକୁ ମିଶାଇଛି। ଏଠି ମୁଁ ଜାଣି ଜାଣିକି ଏମିତି କରିଛି। କେବେ ବି ଏସ୍ ପଟି ଦୁଇଟା ଆମର ଏମିତି ଯୋଡ଼ାଯିବନି। ଏସ୍ ପଟି ଦୁଇଟା ଏମିତି ମିଶାଯିବ। କଟୋରୀ ସୁଲଟା ସାଇଡ଼୍, ଏସ୍ ପଟିର ସୁଲଟା ସାଇଡ଼୍ ମିଶାଯିବ। ଏଠି ଆପଣ ଏମିତି ଭୁଲ କେବେ ବି କରିବେନି। ଏସ୍ ପଟିର ଉଲ୍ଟା ସାଇଡ଼୍ର କଟୋରୀକୁ କେବେ ବି ଜଏଣ୍ଟ କରିବେନି। ଯଦି ଆମେ ଭୁଲରେ ବି ଉଲ୍ଟା ସାଇଡ଼୍ରେ କଟୋରୀକୁ ଯୋଡ଼ୁ, ତାହେଲେ ସେ ଷ୍ଟିଚିଂକୁ ଖୋଲିବାକୁ ପଡ଼ିବ, ପୁଣି ଉଲ୍ଟା ସାଇଡ଼୍ରେ ଷ୍ଟିଚ୍ କରିବାକୁ ପଡ଼ିବ। ଷ୍ଟିଚିଂ ଫୋକଟରେ ଯିବ, ଅଧିକ ସମୟ ଲାଗିବ। ତେଣୁ କଟୋରୀକୁ ଯେତେବେଳେ ଏସ୍ ପଟି ସହିତ ଯୋଡ଼ୁଛନ୍ତି, ସବୁବେଳେ ଲକ୍ଷ୍ୟ କରିକି ସୁଲଟା ସାଇଡ଼୍ରେ ଯୋଡ଼ନ୍ତୁ। ଯଦି ଆପଣ ନୂଆ କରି ସିଲଉଛନ୍ତି, ତାହେଲେ ଦୁଇଟା ସାରା ଗୋଲାଇକୁ ପ୍ରଥମେ ମାପି ନିଅନ୍ତୁ। ଏଠି ମୁଁ ଗୋଲ ଗୋଲ କରିକି ମାପିକି ଦେଖାଉଛି। ଏ ଦୁଇଟା ସାରା ଆମର ଗୋଲାଇ ଏକ ସମାନ ଅଛି। ଏଠି ଆପଣଙ୍କର ବଡ଼ ବି ହେଇପାରେ, ସାନ ବି ହେଇପାରେ। ଏସ୍ ପଟିର ଲମ୍ବଟା ଆମର ସବୁବେଳେ ଫିକ୍ସ ରହୁଛି। ଯଦି ବଡ଼ ସାନ ହେବ, ତାହେଲେ କଟୋରୀ ଆମର ବଡ଼ ସାନ ହେବ। ଯଦି କଟୋରୀ ସାନ ହେଉଛି, ଷ୍ଟିଚିଂ ମାର୍ଜିନ୍ ଆପଣ ବଢ଼େଇ ନିଅନ୍ତୁ। ଯଦି ଟିକେ ବଡ଼ ହେଉଥାଏ, କିଛି କଥା ନାହିଁ, ଷ୍ଟିଚ୍ କରିସାରିଲା ପରେ ଆପଣ ତାକୁ କାଟିପାରିବେ। ବୁଝିପାରିଲେ? ଏବେ ଆମେ ଷ୍ଟିଚ୍ କରିବା। କଟୋରୀ ଏସ୍ ପଟିର ଷ୍ଟିଚିଂ ସବୁବେଳେ ଆପଣ ଉପର ସାଇଡ଼୍ରୁ କରିବେ। ଏଠି ଆମର ଷ୍ଟିଚିଂ ମାର୍ଜିନ୍ଟା 3 ପଏଣ୍ଟ ରହୁଛି। ଆପଣ ଡିରେକ୍ଟଲି ଷ୍ଟିଚ୍ କରିପାରିବେ, ନହେଲେ ଏଠି ଆପଣ ମାପ ଲଗେଇବାକୁ ଚାହୁଁଛନ୍ତି ତ ଲଗେଇ ପାରିବେ। 3 ପଏଣ୍ଟର ମାପ ଏମିତି ମୁଣ୍ଡାମୁଣ୍ଡି ଲଗେଇ ନିଅନ୍ତୁ, ତାପରେ ଷ୍ଟିଚ୍ କରନ୍ତୁ। ଯଦି ସେମିତି ନ କରୁଛନ୍ତି, ଷ୍ଟିଚିଂ କଲାବେଳେ ପ୍ରେସ୍ ଫୁଟ୍କୁ ଆପଣ ଲକ୍ଷ୍ୟ କରନ୍ତୁ। କେତେ କପଡ଼ାଟା ଆମେ ମାର୍ଜିନ୍ ରଖିକି ଷ୍ଟିଚ୍ କରୁଛେ, ପୁରା ମୁଣ୍ଡାମୁଣ୍ଡି ସେତିକି ମାର୍ଜିନ୍ ରଖି ଷ୍ଟିଚ୍ କରନ୍ତୁ। ଷ୍ଟିଚିଂରେ ଆପଣଙ୍କର ଫିନିସିଂ ଆସିଯିବ। ଏଠି ଆମର ସେପ୍ଟା ଗୋଲାଇ ରହୁଛି, ତେଣୁ ଆମେ ମସିନ୍କୁ ଟିକେ ଟିକେ ଅଟକେଇବା, କପଡ଼ା ଦୁଇଟାକୁ ମିଶେଇ ମିଶେଇ ଯିବା, ତାପରେ ଷ୍ଟିଚ୍ କରିକି ଯିବା। ଏକାଥରେ ମସିନ୍କୁ ଚଲେଇକି ଏଠି ଷ୍ଟିଚ୍ କରିହେବନି। ବେଳେବେଳେ ଏମିତି ହେଇଥାଏ, ଷ୍ଟିଚିଂର 19-20 ହେଇକି ଏଠି ଏସ୍ ପଟି ଠାରୁ କଟୋରୀଟା ଛୋଟ ପଡ଼ିଯାଏ ତଳ ପାର୍ଟରେ। ତେଣୁ ଏଠି ତଳ ପାର୍ଟକୁ ହାଲକାସା ଟାଣିକି ଆପଣ ଏକ ସମାନ କରିକି ଷ୍ଟିଚ୍ କରିପାରିବେ। ତାପରେ ଷ୍ଟିଚିଂକୁ ଥରେ କରିସାରିଲା ପରେ ଡବଲ୍ କରିନିଅନ୍ତୁ। ଏ ବ୍ଲାଉଜ୍ର କଟିଂର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ବେଶୀ କଟୋରୀ ପ୍ରଥମେ କାଟିକି ତାପରେ କଟୋରୀକୁ ଆମେ ବଢ଼େଇଥିଲେ। ସେ ପ୍ରୋସେସ୍ର ଯଦି ଆପଣ ବ୍ଲାଉଜ୍ କାଟୁଛନ୍ତି, ପରଫେକ୍ଟ ମାର୍ଜିନ୍ ନେଇକି ବ୍ଲାଉଜ୍କୁ କିପରି କାଟିବେ ଡିଟେଲରେ ବତେଇଛି, ଆପଣ ନିଶ୍ଚିତ ଦେଖନ୍ତୁ। ତା ପଛକୁ ଏ ଦୁଇଟା ସାରାକୁ ନେଇକି ଆମେ ଜଏଣ୍ଟ କରିବା। ଉପର ସାଇଡ଼ରୁ ଏକ ସମାନ କରିକି ରଖିବା, ତାପରେ ଜଏଣ୍ଟ କରିବା। ଏଠି ମୁଁ ଷ୍ଟିଚିଂକୁ ଆପଣଙ୍କୁ ପୁରା ଦେଖାଉଛି ଦୁଇଟା ସାରା କଟୋରୀର, କାହିଁକିନା ଷ୍ଟିଚିଂକୁ ସ୍କିପ୍ କରୁନାହିଁ, ଆପଣ ବୁଝିପାରିବେନି ବୋଲି। ଦୁଇଟା ସାରାକୁ ଜଏଣ୍ଟ କରିସାରିଲା ପରେ ଏ ଦୁଇଟାକୁ ବି ଆମେ ସେମ୍ ମସିନ୍କୁ ରଖି ରଖିକି ଜଏଣ୍ଟ କରିନେବା। ଏଠି ଏସ୍ ପଟିର ଗୋଲାଇ ସହିତ କଟୋରୀର ଗୋଲାଇ ଏକ ବରାବର ଅଛି, ତେଣୁ ଷ୍ଟିଚିଂଟା ବି ଆମର ଏକ ବରାବର ହେଉଛି। ଯଦି ଆପଣଙ୍କର କଟୋରୀର ଗୋଲାଇ ଏସ୍ ପଟି ଠାରୁ 2 ପଏଣ୍ଟ ବା 1 ପଏଣ୍ଟ କମ୍ ପଡ଼ିଯାଉଥାଏ, ସେତେବେଳେ ଆପଣ ତଳ ସାଇଡ଼ରୁ ଟାଣି ନିଅନ୍ତୁ। ଥରେ ଆମେ ଷ୍ଟିଚ୍ କରିନେଲେ, ଏବେ ଏ ଷ୍ଟିଚିଂକୁ ପୁଣି ଡବଲ୍ କରିନେବା। ଆଜିକାର ଏ ଷ୍ଟିଚିଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତଳେ ଲାଇକ୍ର ବଟନ୍କୁ ଦବାନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଦୁଇଟା ସାରା କଟୋରୀକୁ ଆମେ କେମିତି ଜଏଣ୍ଟ କଲେ ଆପଣ ଦେଖିଲେ। ଏବେ ଦେଖନ୍ତୁ, ଏପଟ ସାଇଡ଼୍ର କଟୋରୀ ପାର୍ଟଟା ଗୋଟେ ସୁତ ବଢ଼ିଯାଇଛି, କିନ୍ତୁ ଏପଟ ସାଇଡ଼୍ର ଜମା ବି ବଢ଼ିନାହିଁ, ଏକ ସମାନ ଅଛି। ଷ୍ଟିଚିଂର ଏମିତି ହେଇଥାଏ, ଗୋଟେ ସାଇଡ଼୍ର ସମାନ ହେଇଥିବ, ଗୋଟେ ସାଇଡ଼୍ର ବଢ଼ି ଯାଇଥିବ। ଯେଉଁଟା ବଢ଼ିଛି ଆମେ ତାକୁ ଟିକେ କାଟି ନେବା। ତାପରେ ଉପର ପାର୍ଟକୁ ଏମିତି ସିଧା କରିକି ରଖନ୍ତୁ। ତଳ ସାଇଡ଼୍ର ଭି ପଟି ଆମେ ଯୋଡ଼ିବା, ଭି ପଟି ନେଇ ନେବା। ପ୍ରଥମେ ଆମେ ଦୁଇ ସାଇଡ଼୍ର ମାପ ଲଗେଇ ନେବା ଭୁଲ ସାଇଡ଼୍ରେ। ତାପରେ ଭି ପଟିକୁ ଆପଣ ଏମିତି ମିଶାଇବେନି। ଇଏ ହେଉଛି ଭି ପଟିର ରଙ୍ଗ ସାଇଡ଼୍, ବ୍ଲାଉଜ୍ର ସୁଲଟା ସାଇଡ଼୍ ମିଶାଇବେନି। ଏମିତି କରିକି ଆପଣ ମିଶାଇବେ, ଦୁଇଟା ସାରାର ସୁଲଟା ସାଇଡ଼୍ ସୁଲଟା ସାଇଡ଼୍ ମିଶାଇବେ। ତାପରେ ଆମେ ଜଏଣ୍ଟ କରିବା। ଜଏଣ୍ଟ ପୂର୍ବରୁ କଟୋରୀର କାଜ ବଟନ୍ ସାଇଡ଼୍ରେ କ୍ରସ୍ କଟିଂ କରିବାକୁ ହେବ। ଏଟା ବ୍ଲାଉଜ୍ କଟିଂ ବେଳେ ମୁଁ କରିନଥିଲି, ଏବେ ମୁଁ କରିନେବି। ଦୁଇଟା ସାରାକୁ ମିଶାଇକି ରଖିବି ଏମିତି, ଦୁଇଟା ସାରା କଟୋରୀ ପାର୍ଟକୁ। ତାପରେ ହାଫ୍ ଇଞ୍ଚର ଏଠି ମାପ ଲଗେଇବା କ୍ରସ୍ରେ, ତାପରେ ତାକୁ କାଟି ନେବା। ଯଦି ଆପଣ କ୍ରସ୍ କଟିଂଟାକୁ ବ୍ଲାଉଜ୍ କାଟିଲା ବେଳେ କରିଥିବେ, ଏବେ କରିବା କିଛି ଦରକାର ପଡ଼ିବନି। ଏବେ ଆମେ ପୁଣି ସେମ୍ ପ୍ରୋସେସ୍ର ଉପର ପାର୍ଟକୁ ରଖିବା, ତାପରେ ଭି ପଟିକୁ ତା ଉପରେ ଏମିତି ରଖିବା। ଦେଖିପାରୁଥିବେ, ମାପ ପାର୍ଟ ଗୁଡ଼ିକ ଅଟୋମେଟିକ୍ ଆମର ଉପରକୁ ଆସିଗଲା। ଏବେ ଗୋଟେକୁ ଆମେ ସାଇଡ଼୍ କରିନେବା, ଆଉ ଗୋଟେରେ ଆମେ ଷ୍ଟିଚ୍ କରିବା। ଷ୍ଟିଚ୍ କରିବା ପୂର୍ବରୁ ଏଠି ଆମର ଏକ୍ସଟ୍ରା ମାର୍ଜିନଟା କେତେ ଅଛି ଥରେ ବୁଝି ଦିଅନ୍ତୁ। ପୁରା ଏଠି ଭି ପଟି ପାଖରୁ ସୋଲ୍ଡର ପର୍ଯ୍ୟନ୍ତ ଯେତେବେଳେ କାଟିଥିଲେ 1.5 ଇଞ୍ଚ ମାର୍ଜିନ୍ ରଖିଥିଲେ। ହାଫ୍ ଇଞ୍ଚ ଆମର ସୋଲ୍ଡର ଷ୍ଟିଚିଂ ପାଇଁ ଚାଲିଯିବ। ହାଫ୍ ଇଞ୍ଚ ଗଲା ପରେ ଆଉ 1 ଇଞ୍ଚ ରହିଲା। ଯେତେବେଳେ ଭି ପଟିକୁ ତଳ ସାଇଡ଼ରୁ ପଟି ମୋଡ଼ିବା, ତାହେଲେ ଏଠି ଆମର କ୍ୱାର୍ଟର ଇଞ୍ଚ ବା 2 ପଏଣ୍ଟ ମିନିମମ୍ ଷ୍ଟିଚ୍ କରିବା।
ତାହେଲେ ଏକ୍ସଟ୍ରା ମାର୍ଜିନଟା ଏଠି ଆଉ ବଳିଲା ଆମର 3 କ୍ୱାର୍ଟର ଇଞ୍ଚ, 1 ଇଞ୍ଚରୁ 2 ସୁତ କମ୍ ବା 0.75 ଇଞ୍ଚ। ବୁଝିପାରିଲେ? ଏଠି ଆଉ ଷ୍ଟିଚିଂ ଏବେ ଆମେ କରିବା କେତେ ଇଞ୍ଚ? 3 ପଏଣ୍ଟ। ଯଦି ଆପଣ ଏଠି 3 ପଏଣ୍ଟ ବଦଳରେ ହାଫ୍ ଇଞ୍ଚ ଷ୍ଟିଚ୍ କରିନେବେ, ତାହେଲେ ଅଟୋମେଟିକ୍ ଆମର ବ୍ୟାକ୍ ପାର୍ଟ ଠାରୁ ଏ ସାଇଡ଼୍ର ଯେତେବେଳେ ଜଏଣ୍ଟ କରିବା, 2 ସୁତ କମ୍ ହେଇଯିବ ଫ୍ରଣ୍ଟ ପାର୍ଟ। ବୁଝିପାରିଲେ? ତେଣୁ ଏଠି ଆପଣଙ୍କୁ କେବଳ 3 ପଏଣ୍ଟର ଧ୍ୟାନ ରଖିକି ଷ୍ଟିଚ୍ କରିବାକୁ ହେବ, ହାଫ୍ ଇଞ୍ଚରୁ ଟିକେ କମ୍ କରିକି। ଡିଟେଲରେ ଆପଣ ବୁଝିପାରିଲେ ଏଠି ଷ୍ଟିଚିଂ ମାର୍ଜିନଟା ଆମର କେତେ ରହିବ, କାହିଁକି ଆମର ବ୍ୟାକ୍ ପାର୍ଟ ଠାରୁ ଫ୍ରଣ୍ଟ ପାର୍ଟ ଛୋଟ ବଡ଼ ହେଇଯାଉଛି। କାଜ ବଟନ୍ ସାଇଡ଼ରୁ ଏକ ସମାନ କରିକି ରଖନ୍ତୁ, ତାପରେ କାଜ ବଟନ୍ ସାଇଡ଼ରୁ ଆପଣ ଷ୍ଟିଚ୍ କରନ୍ତୁ। ଏବେ ଆପଣ ଏଠି ଦେଖନ୍ତୁ, ଷ୍ଟିଚ୍ କରିକି ଆସିକି ଯେତେବେଳେ ଏସ୍ ପଟି ଆଉ କଟୋରୀର ଷ୍ଟିଚିଂ ମାର୍ଜିନଟା ପହଞ୍ଚିଯିବ, ମାର୍ଜିନଟା ସବୁବେଳେ କଟୋରୀ ସାଇଡ଼କୁ ରଖିକି ଷ୍ଟିଚ୍ କରିବେ। ଥରେ ସିଲେଇ ସାରିଲା ପରେ ଏ ଷ୍ଟିଚିଂକୁ ଆପଣ ଡବଲ୍ କରିପାରିବେ। ଯଦି ଫ୍ରଣ୍ଟ ସାଇଡ଼ରୁ ପ୍ରେସ୍ ଷ୍ଟିଚିଂ ଲଗାଉଛନ୍ତି, ତାହେଲେ ଡବଲ୍ କରିବେନି। ମୁଁ ଫ୍ରଣ୍ଟ ସାଇଡ଼ରୁ ପ୍ରେସ୍ ଷ୍ଟିଚିଂ ଲଗେଇବିନି, ତେଣୁ ଷ୍ଟିଚିଂକୁ ମୁଁ ଡବଲ୍ କରିନେଲି। ଗୋଟେ ଷ୍ଟିଚ୍ କରିସାରିଲା ପରେ ତା ପଛକୁ ଏଟା ନେଇକି ସେମ୍ ପ୍ରୋସେସ୍ରେ ଆମେ ଯୋଡ଼ିବା। କାଜ ବଟନ୍ ସାଇଡ଼ରୁ ଯୋଡ଼ିବା ଆଉ 3 ପଏଣ୍ଟର ମାର୍ଜିନ୍ ରଖିକି ଯୋଡ଼ିବା। ଏବେ ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଦୁଇଟା ସାରାକୁ ପୁଣି ଆଉ ଥରେ ଖୋଲିକି ଦେଖାଉଛି। ଭି ପଟି ଆମର କମର ଆଉ ଏକ୍ସଟ୍ରା ମାର୍ଜିନଟା ଫିକ୍ସ ଅଛି, କିନ୍ତୁ ଉପର ପାର୍ଟ ଏଠି ଟିକେ ବଢ଼ି ପଡ଼ିଛି। ବେଳେବେଳେ ଇଏ ଟିକେ ବଢ଼ିଥାଏ, ବେଳେବେଳେ ବି ବଢ଼ି ନଥାଏ। କେତେବେଳେ 2 ପଏଣ୍ଟ, ଗୋଟେ ସୁତ, 3 ପଏଣ୍ଟ ପାଖାପାଖି ଏମିତି ବଢ଼ିଯାଏ। ଯେତେବେଳେ ବଢ଼ି ପଡ଼ୁଛି, ଏକ୍ସଟ୍ରା କପଡ଼ାଟାକୁ କାଟିଦେବା। ଚେଷ୍ଟ ପର୍ଯ୍ୟନ୍ତ ଆମେ କାଟିବାନି, ଏମିତି କ୍ରସ୍ କରିକି ତଳୁ କାଟିକି ସେ କପଡ଼ାଟାକୁ କାଢ଼ି ନେବା। ତାପରେ ବ୍ଲାଉଜର କାଜ ବଟନ୍ ପଟି ଲଗାଇ ନେବା। ଏମିତି ସିଧା କରିକି ରଖନ୍ତୁ, ଦେଖିଦିଅନ୍ତୁ କାଜ ବଟନ୍ ସାଇଡ଼୍ରେ ସିଧା ଅଛି କି ନାହିଁ। ଯଦି ସିଧା ନଥାଏ, କାଟି ନିଅନ୍ତୁ। ଏ କଟିଂଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ଭିତର ସାଇଡ଼୍ର ଯଦି କପଡ଼ା ଆମର ଥାଏ, ସେ ଫୋଲ୍ଡ ହେଇଯିବ। ଏଠି ଆପଣ କାଟିପାରନ୍ତି, ନ କାଟିଲେ ବି ଚଳିବ। କାଜ ବଟନ୍ ପାଇଁ ପଟି ମୁଁ କାଟି ନାହିଁ। କାଜ ବଟନ୍ ପଟି ପାଇଁ ମୁଁ ଏବେ ଫ୍ରଣ୍ଟ ପାର୍ଟକୁ ସାଇଡ଼୍ କରିନେଉଛି, ବ୍ୟାକ୍ ପାର୍ଟକୁ ନେଇ ନେଉଛି। ବ୍ୟାକ୍ ପାର୍ଟର ନେକ୍ ଲାଇନ୍ରୁ ଯେଉଁ କପଡ଼ାଟା ଆମେ ଏବେ କାଟିକି ବାହାର କରିବା, ସେଇଟା ଆମେ ପଟି ହିସାବରେ ୟୁଜ୍ କରିବା। ଆପଣ ଏଠି ଅଲଗା ପଟି ୟୁଜ୍ କରିପାରିବେ, ନହେଲେ ବ୍ୟାକ୍ ସାଇଡ଼୍ର ନେକ୍ର ଏ କପଡ଼ାଟାକୁ ୟୁଜ୍ କରିପାରିବେ। ପ୍ରଥମେ ଆମେ କପଡ଼ାଟାକୁ ସିଧା କରିନେବା। ତାପରେ ଖୋଲି ଦେଇକି ଭଲ ଭାବରେ ତାକୁ ହାତରେ ଥରେ ପ୍ରେସ୍ କରିକି ଗୋଟେ ପଟି ଟିକେ ବଡ଼, ଗୋଟେ ଟିକେ ଛୋଟ କରିକି ମଝିରୁ କାଟି ନେବା। ଚଉଡ଼ା ପଟିଟା ଆମର ହେବ ବଟନ୍ ପଟି, କମ୍ ଚଉଡ଼ା ପଟିଟା ହେବ କାଜ ପଟି। ଏବେ ଏ ଦୁଇଟାକୁ ସାଇଡ଼୍ କରିନେଇକି ଆମେ ପୁଣି ବ୍ଲାଉଜ୍ ନେଇ ନେବା। ବ୍ଲାଉଜ୍ର ଯେଉଁଟା ଆମର ଓଲଟା ସାଇଡ଼୍ ଉପରକୁ କରିକି ରଖିବା। ଯେଉଁଟା ଆମର ଲେଫ୍ଟ ସାଇଡ଼୍କୁ ଅଛି, ସେଟା ଲେଫ୍ଟ ସାଇଡ଼୍, ଯେଉଁଟା ରାଇଟ୍ ସାଇଡ଼୍କୁ ଅଛି, ସେଟା ହେଉଛି ରାଇଟ୍ ସାଇଡ଼୍। ଏବେ ଦେଖନ୍ତୁ, କାଜ ବଟନ୍ ପଟିଟା ଯେ ସମସ୍ତଙ୍କର ସମାନ ନଥାଏ, କାହାର ଲେଫ୍ଟ ସାଇଡ଼୍ରେ ଲାଗିଥାଏ, କାହାର ରାଇଟ୍ ସାଇଡ଼୍ରେ ଲାଗିଥାଏ। ମୁଁ ଏବେ ଡାହାଣ ସାଇଡ଼୍ରେ ଲଗେଇବି ବଟନ୍ ପଟି, ତେଣୁ ଉଲ୍ଟା ସାଇଡ଼୍ରୁ ପଟିକୁ ରଖିଲି, ଗୋଟେ ପିନ୍ ଅପ୍ କରିନେଲି। ତାପରେ ଏପଟ ସାଇଡ଼୍ର ଯେଉଁଟା ରହୁଛି ବାମ ସାଇଡ଼୍ର, ସେଥିରେ ଆମେ କାଜ ପଟି ଲଗେଇବା। କାଜ ପଟି ଆମର ସୁଲଟା ସାଇଡ଼୍ରୁ ଲାଗିବ। ଏଠି ଆପଣ କେଉଁ ସାଇଡ଼୍ରେ କେଉଁ ପଟି ଲଗେଇବେ, ପୁରୁଣା ବ୍ଲାଉଜ୍ର ଯେଉଁ ସାଇଡ଼୍ରେ ଯେଉଁ ପଟି ଲାଗିଛି, ଦେଖିକି ଆପଣ ଲଗେଇ ନିଅନ୍ତୁ। ଏ ବିଷୟରେ ଡିଟେଲରେ ଭିଡ଼ିଓ ମୁଁ ପରେ ଆପଣଙ୍କୁ ବତେଇବି। ଏବେ ପଟି ଆଉ ବ୍ଲାଉଜ୍ ଦୁଇଟା ସାରାକୁ ଏକ ବରାବର କରିକି ରଖିବା। ତାପରେ 3 ପଏଣ୍ଟରୁ 2 ପଏଣ୍ଟ ମାର୍ଜିନ୍ ରଖି ଏଠି ଆମେ ଷ୍ଟିଚ୍ କରିବା। ପୁରା ଷ୍ଟିଚ୍କୁ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ସୁଲଟେଇ ଦିଅନ୍ତୁ ବ୍ଲାଉଜ୍କୁ। ସୁଲଟା ସାଇଡ଼୍ରୁ ପ୍ରଥମେ ପଟିକୁ ଆପଣ 2 ପଏଣ୍ଟ ଫୋଲ୍ଡ କରନ୍ତୁ। ଫୋଲ୍ଡ କରିକି ପୁରା ପଟିକୁ ଫୋଲ୍ଡ କରିକି ସିଧା ଷ୍ଟିଚିଂ ଆପଣ କରନ୍ତୁ। ତାପରେ ଦୁଇ ସାଇଡ଼କୁ ଏକ୍ସଟ୍ରା ପଟି ଗୁଡ଼ାକ ବାହାରିକି ରହିଛି, ତାକୁ କାଟିକି ଆମେ ସିଧା କରିନେବା। ଏବେ ଆର ପଟିଟିକୁ ନେଇ ନେବା। ଆର ପଟିଟି ଆମର ସୁଲଟା ସାଇଡ଼୍ରୁ ଲାଗିବ। ଏକ ବରାବର କରିକି ପଟି ଆଉ ବ୍ଲାଉଜ୍କୁ ଏକ ସମାନ କରିକି ରଖିବା। ସେମ୍ ମାର୍ଜିନ୍ ରଖିକି ଆମେ ଷ୍ଟିଚ୍ କରିବା। ଏଠି ସେଣ୍ଟରରେ ଆପଣ ଛୋଟିଆ ପ୍ଲେଟ୍ ଗୋଟେ ଲଗେଇ ନେଲେ ବେଟର୍ ହେବ, ତେଣୁ ଛୋଟିଆ ପ୍ଲେଟ୍ ଗୋଟେ ଲଗେଇ ନିଅନ୍ତୁ। ପଟିକୁ ଆଟାଚ୍ କରିସାରିଲା ପରେ ତାପରେ ପଟି ଉପରେ ପ୍ରେସ୍ ଷ୍ଟିଚିଂ ଲଗେଇବାକୁ ହେବ। ଏମିତି ପଟି ବ୍ଲାଉଜ୍କୁ ସିଧା କରିକି ରଖନ୍ତୁ, ପଟି ଉପରେ ପ୍ରେସ୍ ଷ୍ଟିଚିଂ ଲଗାନ୍ତୁ। ଦେଖିପାରିଲେ? ତାପରେ ଆମେ ବ୍ଲାଉଜ୍କୁ ଉଲ୍ଟେଇ ଦେବା। ଉଲ୍ଟା ସାଇଡ଼୍ରୁ ପଟିକୁ ଆମେ ଅଧା ଫୋଲ୍ଡ କରିନେବା, ତାପରେ ଆଉ ଅଧେ ଫୋଲ୍ଡ କରିନେବା। ଦେଖିପାରିଲେ? ଏଇ ହିସାବରେ ଆପଣ ଫୋଲ୍ଡ କରିବେ, ଯେମିତି ସେକେଣ୍ଡ ଫୋଲ୍ଡଟା ଆମର ହାଫ୍ ଇଞ୍ଚରୁ ଟିକେ ଅଧିକ କପଡ଼ା ରହୁଥିବ। ତାପରେ ପଟିର କଡ଼େ କଡ଼େ ସିଧା ସିଲେଇ ଲଗେଇବାକୁ ହେବ। କେମିତି ଲଗାଉଛି ଆପଣ ଦେଖିପାରୁଥିବେ, ସେମିତି ଲଗାନ୍ତୁ। ତାପରେ ଏକ୍ସଟ୍ରା ପଟିଟା ଯେ ବାହାରକୁ ଅଛି, ତାକୁ ଆମେ କାଟି ନେବା। ତାପରେ ବଟନ୍ ପଟି ଉପରେ କାଜ ପଟିକୁ ଏକ ସମାନ ମିଶେଇକି ରଖୁଛି। ଷ୍ଟିଚିଂ ଗୁଡ଼ାକ ଏକ ବରାବର ଅଛି, ଦେଖିପାରୁଥିବେ। ଏବେ କାଜ ପଟି ସିଧାରେ ମୁଁ ଗୋଟେ ସୁତ ପାଖାପାଖି ଏମିତି ମାପ ଲଗେଇକି କାଟି ନେଉଛି। ଏଠି ଗୋଲାଇ ସାଇଡ଼ଟା ଟିକେ କମିଯାଇଛି ଆଉ ପଟିଟା ବି ଅଧିକ ହେଇଯାଇଛି, ତେଣୁ ମୁଁ କାଟି ନେଉଛି। ଏବେ ସେଣ୍ଟର ଗୋଟେ ପିନ୍ ଲଗେଇ ନେଉଛି। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ସାଇଡ଼୍ କରିକି ବ୍ୟାକ୍ ପାର୍ଟ ନେଇ ନେବା। ବ୍ୟାକ୍ ପାର୍ଟର ଷ୍ଟିଚିଂ କମ୍ପ୍ଲିଟ୍ କରିବା। ତଳ ସାଇଡ଼୍ର ଯେଉଁଠି ଆମର ଟକ୍ସ ଲାଗିବ, କଟ୍ ଲଗେଇଛି। ଏପଟ ସାଇଡ଼୍ର ହାତରେ ଏମିତି ଉପର ସାଇଡ଼୍ର ଦବେଇକି ଧରନ୍ତୁ ଆଉ ସେପଟ ସାଇଡ଼୍ର ମାପ ଲଗାନ୍ତୁ। ତାପରେ ତଳ କଟ୍ ସହିତ ଉପର ପଏଣ୍ଟକୁ ଯୋଡ଼ନ୍ତୁ। ଦୁଇ ସାଇଡ଼୍ରୁ ହାଫ୍ ଇଞ୍ଚ ଲେଖାଏଁ ନେଇ ନିଅନ୍ତୁ। ଏବେ ଆମେ ଷ୍ଟିଚ୍ କରିବା। ପ୍ରଥମେ ତଳ ସାଇଡ଼୍ରୁ ଉପର ସାଇଡ଼୍କୁ ଷ୍ଟିଚିଂ ଆଣିବା, ତାପରେ ସେ ଷ୍ଟିଚିଂକୁ ବାପସ କରିନେବା। ଏଠି ଆପଣ ଦୁଇ ସାଇଡ଼୍ର ସାରା କ୍ରସ୍ରେ ମାପ ଲଗେଇକି ସେଇ ମାପ ଉପରେ ଷ୍ଟିଚ୍ କରିପାରିବେ। ମୋର ଗୋଟେ ସାଇଡ଼୍ର ମାପ ଲାଗିଥିଲା, ଏପଟ ସାଇଡ଼୍ର କିନ୍ତୁ ମାପ ଲଗେଇ ନାହିଁ, ସେମିତି ମୁଁ ଷ୍ଟିଚ୍ କରିନେବି।
ଗୋଟେକୁ ସିଲେଇ ସାରିଲା ପରେ ତାପରେ ଏପଟ ସାଇଡ଼୍ର ଟକ୍ସ ବି ଆମେ ସେମ୍ ପ୍ରୋସେସ୍ର ଲଗେଇ ନେବା। ବ୍ୟାକ୍ ପାର୍ଟର ଉଲ୍ଟା ସାଇଡ଼୍ ଉପରକୁ ରଖିଛି, ତାପରେ ଫ୍ରଣ୍ଟ ପାର୍ଟର ଉଲ୍ଟା ସାଇଡ଼୍ ତା ସହିତ ମିଶେଇକି ରଖିବି। ଦୁଇଟା ସାରା ଉଲ୍ଟା ସାଇଡ଼୍ ଅପୋଜିଟ୍ ଡିରେକ୍ସନରେ ଅଛି। ଏବେ ଆମେ ସୋଲ୍ଡରକୁ ଆଟାଚ୍ କରିବା। ଇଏ କଟନ୍ ଫେବ୍ରିକ୍, ଏଠି ସୁଲଟାରୁ ମୁଁ ଆଉ ଆଟାଚ୍ କରିବିନି, ଡିରେକ୍ଟଲି ଉଲ୍ଟା ସାଇଡ଼୍ରୁ ଆଟାଚ୍ କରିବି। ଯେମିତି ଆମେ କ୍ରସ୍ରେ ଷ୍ଟିଚ୍ ଲଗାଉଛେ, ସେମିତି ଆମେ ଲଗାଇବା। ସ୍ଲିଭ୍ ସାଇଡ଼୍ରୁ ହାଫ୍ ଇଞ୍ଚର ମାର୍ଜିନ୍ ରଖି ଏମିତି ଷ୍ଟିଚିଂଟା ଆଣିବା। ନେକ୍ ଲାଇନ୍ ସାଇଡ଼୍କୁ ଆମେ ଟିକେ ଅଧିକ କରିନେବା। ଏମିତି କଲେ କାନ୍ଧ ଜମା ବି ଖସିବନି, କାହିଁକିନା ନେକ୍ର ଡିପ୍ଟା ଆମର ଅଧିକ ଅଛି। ଥରେ ଷ୍ଟିଚ୍ କରିସାରିଲା ପରେ ପୁଣି ସେ ଷ୍ଟିଚିଂକୁ ଆମେ ଡବଲ୍ କରିନେବା। ଗୋଟେ ସୋଲ୍ଡର ଆମର ଆଟାଚ୍ ହେଇଗଲା। ଏବେ ଏ ସାଇଡ଼୍ର ବି ଆମେ ସେମ୍ ପ୍ରୋସେସ୍ର ଜଏଣ୍ଟ କରିବା। ଦୁଇଟା ସାରା ସୋଲ୍ଡରକୁ ଭଲ ଭାବରେ ମିଶାଇ ନେବା, ମିଶାଇକି କ୍ରସ୍ ଷ୍ଟିଚିଂ ଲଗାଇବା। ସୋଲ୍ଡରକୁ ଆଟାଚ୍ କରିସାରିଲା ପରେ ଏବେ ଆପଣ ନେକ୍ ଲାଇନ୍କୁ ତିଆରି କରିପାରିବେ, ନହେଲେ ସ୍ଲିଭ୍ସ ଆଟାଚ୍ କରିପାରିବେ। ପ୍ରଥମେ ନେକ୍ ଲାଇନ୍କୁ ତିଆରି କଲେ ବେଟର୍ ହେବ। ନେକ୍ ଲାଇନ୍ ପାଇଁ କ୍ରସ୍ ପଟି କାଟିବା। ମେଜରମେଣ୍ଟ ଟେପ୍କୁ ସବୁବେଳେ ଆପଣ ଏମିତି କ୍ରସ୍ରେ ରଖିବେ। କ୍ରସ୍ରେ ରଖିକି ମୁଁ ଏଠି ଗୋଟେ ଲାଇନ୍ ପକାଇ ନେଉଛି। ପ୍ରଥମେ ମୁଣ୍ଡାମୁଣ୍ଡି ଗୋଟେ ଲାଇନ୍ ପକାଇ ସାରିଲା ପରେ ତାପରେ ଆପଣ ମାପ ଫିତାରେ ମାପିକି ଏଠି 1 ଇଞ୍ଚ ଲେଖାଏଁ ପଟିର ଚଉଡ଼ା ରଖିପାରିବେ। ମୁଁ ଅନ୍ଦାଜ କରିକି ସେମିତି 1 ଇଞ୍ଚ ମାପର ଲଗେଇ ନେଉଛି। ଗୋଟେ ପଟି ହେଇଗଲା, ତାପରେ ଆଉ ଗୋଟେ ପଟି ପାଇଁ ମାପ ଲଗେଇ ନେଉଛି। ଏବେ ଆମେ କଟ୍ କରିନେବା। କ୍ରସ୍ ପଟିର ମୁଣ୍ଡ ଗୁଡ଼ାକ ଏକ ବରାବର ନାହିଁ, ତେଣୁ ଏଠି କ୍ରସ୍ରେ ଯୋଡ଼ି ହେବନି। ତେଣୁ ପଟିର ମୁଣ୍ଡ ଗୁଡ଼ାକୁ ମୁଁ ସିଧା କରିକି କାଟି ନେଉଛି। ଏବେ ପଟିକୁ କିପରି ଯୋଡ଼ିବା ଦେଖନ୍ତୁ। ଗୋଟେ ଉପରେ ଗୋଟେ ଏମିତି ଚଢ଼ିକି ରଖିବା ଚକଣ କରିକି, ତାପରେ କର୍ଣ୍ଣରରୁ କର୍ଣ୍ଣର ଆମେ ଷ୍ଟିଚ୍ କରିବା। କରିସାରିଲା ପରେ 2 ପଏଣ୍ଟର ମାର୍ଜିନ୍ ରଖିକି ବାକି କପଡ଼ାକୁ କାଟିଦେବା। ଯେତେବେଳେ କ୍ରସ୍ ପଟିର ମୁଣ୍ଡ ଗୁଡ଼ାକ ବରାବର ନଥିବ, ଏ ପ୍ରୋସେସ୍ରେ ଆପଣ ପଟିକୁ ଜଏଣ୍ଟ କରିବେ। ଏବେ ଆମେ ବ୍ଲାଉଜ୍ ସହିତ ଆଟାଚ୍ କରିବା। କ୍ରସ୍ ପଟିକୁ ଆପଣ ଦେଖନ୍ତୁ, ଯେତେ ଟାଣିବେ ସେ ସରକେଇବ। ଏଠି ଯଦି ଆପଣ ପାଇପିଂ ପାଇଁ ୟୁଜ୍ କରୁଛନ୍ତି, କ୍ରସ୍ ପଟିକୁ ହାଲକା ସା ଟାଣି ଟାଣିକି ଲଗେଇବେ। ଯଦି ପାଇପିଂ ନ କରିବେ, ତାହେଲେ ଲୁଜ୍ ଛାଡ଼ିକି ପଟିକୁ ଲଗେଇବେ, ଯାହାଫଳରେ ପଟିକୁ ଲଗେଇ ସାରିଲା ପରେ ପଛ ସାଇଡ଼୍କୁ ଯେତେବେଳେ ଫୋଲ୍ଡ କରିକି ହାତ ସିଲେଇ ପକାଇବେ, ସେଥିରେ ଆଉ ରିଙ୍କଲ୍ ଆସିବନି। ଆଉ ପାଇପିଂ ପାଇଁ ହାଲକା ସା ଟାଣିକି ଲଗେଇବେ। ମୁଁ ଏଠି ପାଇପିଂ ପକାଇବି, ତେଣୁ ହାଲକା ସା ପଟିକୁ ଟାଣି ଟାଣିକି ଲଗେଇବି, ଯାହାଫଳରେ ପାଇପିଂର ଆମର ରିଙ୍କଲ୍ ଆସିବନି, ପାଇପିଂ ବି ସୁନ୍ଦର ଦେଖାଯିବ। ଷ୍ଟିଚ୍ କରିକି ଆସିକି ସୋଲ୍ଡର ପାଖରେ ପହଞ୍ଚିଲା ମାନେ ପଛ ସାଇଡ଼୍ରେ ଯେଉଁ ଆମର ସୋଲ୍ଡର ମାର୍ଜିନଟା ରହୁଛି, ତାକୁ ବ୍ୟାକ୍ ସାଇଡ଼୍କୁ ଦେଇକି ଆପଣ ଷ୍ଟିଚ୍ କରିବେ। ଏଠି ଷ୍ଟିଚିଂ ମାର୍ଜିନଟା ଆମର 2 ପଏଣ୍ଟ ବା 2 ପଏଣ୍ଟରୁ ଟିକେ ଅଧିକ ରଖିକି ସେଇ ହିସାବରେ ଆପଣ ପୁରା ମୁଣ୍ଡାମୁଣ୍ଡି ପଟିକୁ ଲଗେଇ ନେବେ। ପଟିକୁ ଆଟାଚ୍ କରିନେଲେ ଏବେ ପଟି ଉପରେ ମୁଣ୍ଡାମୁଣ୍ଡି ଆମେ ହାତରେ ଥରେ ଏମିତି ପ୍ରେସ୍ କରିନେବା। ତାପରେ ଏଠି ମୁଁ ଡବଲ୍ ଫୋଲ୍ଡ ପାଇପିଂ କରିବି। ପ୍ରଥମେ ଗୋଟେ ଫୋଲ୍ଡ ଲଗେଇବି, ଗୋଟେ ଫୋଲ୍ଡ ପରେ ଗୋଟେ ପିନ୍ ଲଗେଇବି, ତାପରେ ଏଠି ଆଉ ଥରେ ଫୋଲ୍ଡ କରିନେବି। ଡବଲ୍ ଫୋଲ୍ଡ ପାଇପିଂ କରିବା ଦ୍ୱାରା ପଛ ସାଇଡ଼୍ରୁ ଆମକୁ ହାତ ସିଲେଇ କରିବାକୁ ପଡ଼ିବନି, ତେଣୁ ମୁଁ ଡବଲ୍ ଫୋଲ୍ଡ ପାଇପିଂ ପକାଉଛି। ଆପଣ ଚାହିଁବେ ତ ଏଠି ସିଙ୍ଗଲ୍ ଫୋଲ୍ଡ ପାଇପିଂ ବି ପକାଇ ପାରିବେ। ଏ ପ୍ରୋସେସ୍ର ପାଇପିଂ କଲେ ଟିକେ ଅଧିକ ସମୟ ଲାଗିଥାଏ, ତେଣୁ ପାଇପିଂର ପୁରା ଭିଡ଼ିଓ ମୁଁ ଦେଖାଇ ପାରୁନାହିଁ, ତେଣୁ ସରି। ଯଦି ଆପଣ ପାଇପିଂର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଡବଲ୍ ଫୋଲ୍ଡର, ତାହେଲେ ଆମ ଚ୍ୟାନେଲରେ ସେ ଭିଡ଼ିଓକୁ ମୁଁ ତିଆରି କରିସାରିଛି, ଆପଣ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ। ନେକ୍ ଲାଇନ୍କୁ କମ୍ପ୍ଲିଟ୍ କରିନେଲି। ଏବେ ସେଣ୍ଟର ଦୁଇଟା ପିନ୍ ଲଗେଇ ନେଉଛି। ପାଇପିଂକୁ ଆପଣ ଦେଖିପାରୁଥିବେ କେତେ ପରଫେକ୍ଟଲି ହେଇଛି। ଏବେ ଆମେ ସ୍ଲିଭ୍ସକୁ କମ୍ପ୍ଲିଟ୍ କରିବା। ସ୍ଲିଭ୍ସର ଆମର ଜଏଣ୍ଟ ଥିଲା, ଗୋଟେ ସାଇଡ଼୍ର ଜଏଣ୍ଟ ମୁଁ ରଖିଥିଲି। କପଡ଼ା ଦୁଇଟାକୁ ଉଲଟା ସାଇଡ଼୍ରେ ରଖିକି ଏବେ ଆମେ ଷ୍ଟିଚ୍ କରିନେବା। ପ୍ରଥମେ ସିଧା କରିକି ଜଏଣ୍ଟ ଲଗେଇ ନେବା, ତାପରେ କଟ୍ ପିସ୍ଟାକୁ ସିଧା କରିକି ରଖିବା, ତା ଉପରେ ପୁଣି ପ୍ରେସ୍ ଷ୍ଟିଚିଂ ଲଗେଇବା। ଏମିତି ସେମ୍ ପ୍ରୋସେସ୍ର ଆର ସାଇଡ଼୍ର ଜଏଣ୍ଟ ବି ଲଗେଇ ନେବା। ତାପରେ କ'ଣ କରିବା ଦେଖନ୍ତୁ, ଇଏ ଆମର ବିନା ଅସ୍ତ୍ର ସ୍ଲିଭ୍ସ, ତେଣୁ ତଳକୁ ଆମର ଫୋଲ୍ଡିଂ ହେବ। ପ୍ରଥମେ 2 ପଏଣ୍ଟ ଲେଖାଏଁ ଫୋଲ୍ଡ କରିକି ଉଲ୍ଟା ସାଇଡ଼୍କୁ ଷ୍ଟିଚ୍ କରିବା। ଗୋଟେ ଷ୍ଟିଚ୍ କରିସାରିଲା ପରେ ତା ପଛକୁ ପୁଣି ଆରଟିକୁ ନେଇକି ଷ୍ଟିଚ୍ କରିବା। ଉଲ୍ଟା ସାଇଡ଼୍କୁ ଲକ୍ଷ୍ୟ କରିକି ଆପଣ ଫୋଲ୍ଡ କରିବେ 2 ପଏଣ୍ଟ, ତାପରେ ଷ୍ଟିଚ୍ କରିବେ। ତାପରେ ଦୁଇ ସାଇଡ଼୍ରୁ ଏମିତି ଧରନ୍ତୁ, ପଟିକୁ ଆପଣ ଫୋଲ୍ଡ କରିନିଅନ୍ତୁ, ତାପରେ ହାତରେ ପ୍ରେସ୍ କରିନିଅନ୍ତୁ। ଯେତିକି ଆମର ଫୋଲ୍ଡ କରିବା କଥା କରିକି ହାତରେ ପ୍ରେସ୍ କରନ୍ତୁ। ତାପରେ ତାକୁ ପ୍ରେସ୍ ଫୁଟ୍ ତଳେ ଏମିତି ରଖନ୍ତୁ। ରଖିକି ଏଠି ଆପଣ ସହଜ ଉପାୟରେ ହାତ ସିଲେଇ କରିପାରିବେ। ପ୍ରଥମେ ହାତ ସିଲେଇ ପକାଇକି ତାପରେ ସ୍ଲିଭ୍ସକୁ ଆଟାଚ୍ କଲେ ସ୍ଲିଭ୍ସର ଫିନିସିଂ ଅଧିକ ଆସିବ। ସେଥିପାଇଁ ପ୍ରଥମେ ଆପଣ ହାତ ସିଲେଇ ପକାଇ ନିଅନ୍ତୁ, ତାପରେ ସ୍ଲିଭ୍ସକୁ ଆମେ ଆଟାଚ୍ କରିବା। ଏମିତି ପୁରା ସ୍ଲିଭ୍ସକୁ ଗୋଟେ ସାଇଡ଼୍ର କରିସାରିଲା ପରେ ଆର ସାଇଡ଼୍ର ବି ହାତ ସିଲେଇ ପକାଇ ନେବା। ଦୁଇଟା ସାରା ସ୍ଲିଭ୍ସକୁ କମ୍ପ୍ଲିଟ୍ କରିସାରିଲା ପରେ ପୁଣି ଆମେ ସେଣ୍ଟରରୁ ଥରେ ଫୋଲ୍ଡ କରିକି ଯେଉଁଟା ଆମର ଷ୍ଟିଚିଂ ମାର୍ଜିନ୍ ରହୁଛି, ଏକ ବରାବର ଅଛି କି ନାହିଁ ପୁଣି ଥରେ ଦେଖିବା। ଦେଖିକି ଏଠୁ ହାଲକା ସା କାଟି ନେବା ଯଦି ବଡ଼ ସାନ ଥାଏ। ଏ ସାଇଡ଼୍ର ବି ସେମ୍ କରିବା, ସେଣ୍ଟରରୁ ଏକ ସମାନ କରିକି ଫୋଲ୍ଡ କରିକି ଷ୍ଟିଚିଂ ମାର୍ଜିନ୍ ପାଖରେ ଯଦି ବଡ଼ ସାନ ଥାଏ ତାକୁ କାଟି ନେବା। ସ୍ଲିଭ୍ସକୁ ଯୋଡ଼ିବା ପୂର୍ବରୁ ଆଉ ଥରେ ଏଠି ଦେଖିଦେବା ଦରକାର ସ୍ଲିଭ୍ସ ବଡ଼ ସାନ ଅଛି କି ଏକ ସମାନ ଅଛି, ଯାହାଫଳରେ ଷ୍ଟିଚିଂ ମାର୍ଜିନ୍ଟା ଆମର ଏକ ସମାନ ହେବ। ସେମ୍ ଏକାପରି ବ୍ଲାଉଜ୍ର ବି ଆମେ ଦେଖିବା, ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଦୁଇଟା ସାରାକୁ ମିଶାଇକି ଦେଖିବା। ଏଠି ଆପଣ ଦେଖନ୍ତୁ, ଦୁଇଟା ସାରା ଆମର ଏକ ସମାନ ଅଛି।
ବରାବର ମିଶେଇକି ମୁଁ ତଳେ ରଖୁଛି। ରଖି ସାରିଲା ପରେ ଏମିତି ଆପଣ ହାତରେ ତାକୁ ସିଧା କରିନିଅନ୍ତୁ। ସିଧା କରିକି ଆପଣ ଦେଖନ୍ତୁ, ଏଠି ମୁଁ କେତେ କପଡ଼ା କାଟୁଛି, ଦେଖିପାରିଲେ? କେବଳ ଏଠି ହାଲକାସା କପଡ଼ା ମୁଁ ସାଇଜ୍ କରିନେଲି। ସେମ୍ ପ୍ରୋସେସ୍ର ଆର ସାଇଡ଼୍ର ବି ଆମେ ସାଇଜ୍ କରିନେବା। ବ୍ଲାଉଜ୍ ଷ୍ଟିଚିଂ କଲାବେଳେ ଏ ଛୋଟ ଛୋଟ କାମ ନିହାତି କରିବା ଦରକାର। କୁର୍ତ୍ତୀରେ ଏସବୁ କରିବାକୁ ପଡ଼େନି, କେବଳ ବ୍ଲାଉଜ୍ରେ ଆମକୁ କରିବାକୁ ପଡ଼ିବ, ଯାହାଫଳରେ ଷ୍ଟିଚିଂ ମାର୍ଜିନଟା ଆମର ଏପଟ ସେପଟ ହେବନି, ଏକ ସମାନ ହେଇକି ରହିବ। ଏବେ ଆମେ ସ୍ଲିଭ୍ସକୁ ଆଟାଚ୍ କରିପାରିବା। ଗୋଟେ ସାଇଡ଼୍ର ଆର୍ମ ହୋଲ୍ ଗୋଲାଇକୁ ଏମିତି ଖୋଲିକି ରଖିବା। ତାପରେ ଏ ସାଇଡ଼୍ର ଯେଉଁ ସ୍ଲିଭ୍ସଟା ନେଇନେବା। ଫ୍ରଣ୍ଟ ସାଇଡ଼୍ର ଆମର ଗୋଲାଇଟା ରହୁଛି, ସ୍ଲିଭ୍ସର ବି ଆମର ଫ୍ରଣ୍ଟ ସାଇଡ଼୍ର ଗୋଲାଇ ରହୁଛି। ଦୁଇଟା ସାରା ଗୋଲାଇକୁ ଆପଣ ମିଶାଇ ନିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଏଇ ସ୍ଲିଭ୍ସଟା ଏଇ ସାଇଡ଼୍ରେ ଲାଗିବ। ତେଣୁ ଏବେ ଆମେ ଆଟାଚ୍ କରିବା। ଆପଣ ସେଣ୍ଟରରୁ ଆଟାଚ୍ କରିପାରିବେ, ନହେଲେ ଗୋଟେ ସାଇଡ଼୍ରୁ ଆଟାଚ୍ କରିପାରିବେ। ମୁଁ ଗୋଟେ ସାଇଡ଼୍ରୁ ସ୍ଲିଭ୍ସକୁ ଆଟାଚ୍ କରୁଛି। ବ୍ଲାଉଜ୍ର ଆର୍ମ ହୋଲ୍ର ଗୋଲାଇ ସେପ୍ ଆଉ ସ୍ଲିଭ୍ସର ଗୋଲାଇ ସେପ୍ ଦୁଇଟା ସାରା ପୁରା ଅଲଗା। ତେଣୁ ଏଠି ମସିନ୍କୁ ଏକାଥରେ ଚଲେଇ ହେବନି। ମସିନ୍କୁ ରଖି ରଖିକି ଆପଣ ସ୍ଲିଭ୍ସକୁ ଏକ ସମାନ କରିକି ଗୋଲାଇ ସହିତ ମିଶାଇକି ଆପଣ ଷ୍ଟିଚ୍ କରିବେ। ଏଠି ଷ୍ଟିଚିଂ ମାର୍ଜିନଟା ଆମର ହାଫ୍ ଇଞ୍ଚର ରହୁଛି, ତେଣୁ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଏଠି ଆପଣ ଷ୍ଟିଚ୍ କରିପାରିବେ। ସୋଲ୍ଡର ପାଖରେ ପହଞ୍ଚିଲା ମାନେ ସୋଲ୍ଡର ପଛପଟର ଯେଉଁ ଷ୍ଟିଚିଂ ମାର୍ଜିନଟା ହେଇଛି, ପଛ ସାଇଡ଼୍କୁ ଦେଇକି ଆପଣ ସ୍ଲିଭ୍ସକୁ ଆଟାଚ୍ କରିବେ। ବେଳେବେଳେ କ'ଣ ହୁଏ ନା, ସ୍ଲିଭ୍ସର ଗୋଲାଇଟା ବ୍ଲାଉଜ୍ ଠାରୁ 2 ପଏଣ୍ଟ ପାଖାପାଖି କମ୍ ହେଇଯାଏ। ସେତେବେଳେ ଆପଣ ହାଲକାସା ସ୍ଲିଭ୍ସକୁ ଟାଣିକି ଏକ ସମାନ କରିପାରିବେ। ଥରେ ଷ୍ଟିଚ୍ କରିସାରିଲା ପରେ ତାପରେ ସେ ସିଲେଇକୁ ଆମେ ଡବଲ୍ କରିନେବା। ଗୋଟେ ସାଇଡ଼୍ର ସ୍ଲିଭ୍ସକୁ ଆଟାଚ୍ କରିକି ବତେଇଲି ଆପଣ କେମିତି କରିବେ। ଏଠି ଜମା ବି ଭିଡ଼ିଓକୁ ସ୍କିପ୍ କରିନାହିଁ, ପୁରା ଭିଡ଼ିଓକୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ସେମ୍ ଏକାପରି ଆର ସାଇଡ଼୍ର ସ୍ଲିଭ୍ସକୁ ବି ଆପଣ ଆଟାଚ୍ କରିନିଅନ୍ତୁ। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ବ୍ଲାଉଜ୍ର ତଳ ସାଇଡ଼୍ର ପଟି ଲଗାଇବା ବାକି ଅଛି, ଫ୍ରଣ୍ଟ ପାର୍ଟର, ବ୍ୟାକ୍ ପାର୍ଟର। ପଟି ଲଗାଇବା ଆଗରୁ ଏଠି ଆମେ ସୁଲଟା ସାଇଡ଼୍ରୁ ଥରେ ଷ୍ଟିଚ୍ କରିନେବା, ଯାହାଫଳରେ ପଟି ଆମର ଇନଭିଜିବୁଲ୍ ରହିଯିବ, ଷ୍ଟିଚିଂ ସାଇଡ଼୍ରେ ସୁନ୍ଦର ଦେଖାଯିବ। ଏଠି ଆମକୁ 2 ପଏଣ୍ଟରୁ କମ୍ ମାର୍ଜିନ୍ ରଖିକି ଷ୍ଟିଚ୍ କରିବାକୁ ହେବ। ତାପରେ ଏ ସାଇଡ଼୍ରେ ଯଦି କପଡ଼ା ସୂତା ବାହାରିଛି, ତାକୁ କାଟିକି ସିଧା କରିନିଅନ୍ତୁ। ଗୋଟେ ସାଇଡ଼୍ର ହେଇଗଲା। ଏବେ ଆମେ ଆର ସାଇଡ଼୍ର ବି ଏ ମୁଣ୍ଡରୁ ସେ ମୁଣ୍ଡ ଏକ ସମାନ ମିଶାଇବା, ସ୍ଲିଭ୍ସ ଠାରୁ କମର ପର୍ଯ୍ୟନ୍ତ ମିଶାଇ ସାରିକି ତାପରେ 2 ପଏଣ୍ଟରୁ କମ୍ ମାର୍ଜିନ୍ ରଖିକି ଷ୍ଟିଚ୍ କରିବା ସୁଲଟା ସାଇଡ଼୍ରୁ। ତାପରେ କମର ପାଇଁ ପଟି ଆପଣ 1.5 ଇଞ୍ଚ ଚଉଡ଼ା ବା 1.5 ଇଞ୍ଚରୁ ଟିକେ କମ୍ ରଖିପାରିବେ ଯଦି କପଡ଼ା ନଥାଏ। ତାପରେ ଗୋଟେ ସାଇଡ଼୍ରୁ 2 ପଏଣ୍ଟ ଫୋଲ୍ଡ କରିକି ମୁଣ୍ଡାମୁଣ୍ଡି ପଟିକୁ ଷ୍ଟିଚ୍ କରନ୍ତୁ। ତାପରେ ଆମେ ବ୍ଲାଉଜ୍ ନେଇ ନେବା। ବ୍ଲାଉଜ୍ର ସୁଲଟା ସାଇଡ଼୍ରୁ ଆମେ ପଟିକୁ ଲଗେଇବା। ଏଠି ଆପଣ ଦେଖିପାରୁଥିବେ, ଷ୍ଟିଚିଂ ଆମର ଉପରକୁ ଅଛି। ଏବେ ଆମେ ଏଇ ସୁଲଟା ସାଇଡ଼୍ରୁ ପଟିକୁ ଲଗେଇବା। ଏ ମୁଣ୍ଡରେ ଦେଖନ୍ତୁ, ଯେଉଁ ହାଫ୍ ଇଞ୍ଚ ଆମେ ବାହାର କରିକି ରଖୁ, ଏଠି ଆଉ ବାହାର କରିକି ରଖିବାନି, ତଳକୁ ଫୋଲ୍ଡ କରିନେବା। ତଳକୁ ଫୋଲ୍ଡ କରିକି ଆମେ ଷ୍ଟିଚ୍ କରିବା। ଏଠି ଆମର ଷ୍ଟିଚିଂ ମାର୍ଜିନଟା 2 ପଏଣ୍ଟ ବା 2 ପଏଣ୍ଟରୁ ଟିକେ ଅଧିକ ରହୁଛି, ପୁରା 3 ପଏଣ୍ଟର ରହୁନାହିଁ। ସେଇ ହିସାବରେ ଆପଣ ମୁଣ୍ଡାମୁଣ୍ଡି ପଟିଟାକୁ ଲଗେଇ ନେବେ। ବ୍ୟାକ୍ ସାଇଡ଼୍ର ଟକ୍ସ ପାଖରେ ପହଞ୍ଚିଲା ମାନେ ସେଠି ଛୋଟ ଛୋଟ ପ୍ଲେଟ୍ ଦୁଇଟା ଆପଣ ପକେଇକି ପଟିଟାକୁ ଲଗେଇବେ, ଯାହାଫଳରେ ତଳକୁ ଯେତେବେଳେ ଫୋଲ୍ଡ କରିକି ହାତ ସିଲେଇ ପକେଇବା, ସେଠି ରିଙ୍କଲ୍ ପଡ଼ିବନି। ବ୍ଲାଉଜ୍ର ଏପଟ ମୁଣ୍ଡରେ ବି ସେମ୍ କରିବେ। ହାଫ୍ ଇଞ୍ଚ ରଖି ଏକ୍ସେସ୍ କପଡ଼ାଟାକୁ କାଟିଦେବେ। ତାପରେ ପଟିଟାକୁ ତଳକୁ ଫୋଲ୍ଡ କରିକି ଷ୍ଟିଚ୍ କରିନେବେ। ଆର ସାଇଡ଼୍ର ଯେମିତି କରିଥିଲେ ସେମିତି କରିବେ। ତାପରେ ଏବେ ଦେଖନ୍ତୁ, ପଟିଟାକୁ ସିଧା କଲା ମାନେ ଏଠି ଆମର ଏମିତି ହେବ। ତାପରେ ମୁଣ୍ଡାମୁଣ୍ଡି ଆମେ ହାତରେ ଥରେ ପ୍ରେସ୍ କରିନେବା ପଟି ଉପରେ। ଏବେ ପୁଣି ବ୍ଲାଉଜ୍ ଆଉ ପଟିକୁ ଏମିତି ସିଧା କରିକି ରଖନ୍ତୁ। ରଖିକି ପ୍ରେସ୍ ଷ୍ଟିଚିଂ ଆପଣ ପଟି ଉପରେ ଲଗାନ୍ତୁ। ମୁଣ୍ଡାମୁଣ୍ଡି ଷ୍ଟିଚିଂ ଲଗେଇ ସାରିଲା ପରେ ଏବେ କେବଳ ପଟିକୁ ଆମେ ତଳ ସାଇଡ଼୍କୁ ଫୋଲ୍ଡ କରିବା। ଏପଟ ମୁହଁ ଦୁଇଟା ବି ଆମର ପେକ୍ ହେଇଯାଇଛି। କେବଳ ତଳ ସାଇଡ଼୍କୁ ପଟିକୁ ଫୋଲ୍ଡ କରିବା, ହାତ ସିଲେଇ ପକାଇବା, ନହେଲେ ଆପଣ ମସିନ୍ ସିଲେଇ ଚାହୁଁଛନ୍ତି ତ ପକାଇ ପାରିବେ। ମୁଁ ଏଠି ହାତ ସିଲେଇ ପକାଇବି। ମୁଣ୍ଡାମୁଣ୍ଡି ମୁଁ ଏବେ ପିନ୍ ଲଗେଇ ନେଉଛି। ପିନ୍ ଲଗେଇକି ଆମେ ପୁଣି ଏବେ ଉଲ୍ଟା ସାଇଡ଼୍ରୁ ଷ୍ଟିଚ୍ କରିବା। ପ୍ରଥମେ ଆମେ ସାଇଡ଼୍ ଷ୍ଟିଚିଂ ଉଲ୍ଟା ସାଇଡ଼୍ରୁ କରିଥିଲେ, ଏବେ ଆମେ ଉଲ୍ଟା ସାଇଡ଼୍ରୁ କରିବା। କମର ଠାରୁ ସ୍ଲିଭ୍ସ ପର୍ଯ୍ୟନ୍ତ ଏକ ବରାବର କରିକି ଆପଣ ଧରନ୍ତୁ। ଧରି ସାରିକି ତାପରେ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ପ୍ରଥମେ ଆପଣ ଷ୍ଟିଚ୍ କରନ୍ତୁ। ବ୍ଲାଉଜ୍ ଷ୍ଟିଚିଂ ବେଳେ ଯେଉଁ ଛୋଟ ଛୋଟ କଥାର ଲକ୍ଷ୍ୟ ଆପଣ ରଖିବେ, ଯେଉଁଠି ଯେଉଁଠି ଡିଟେଲ୍ ମୁଁ ଆପଣଙ୍କୁ ବତେଇଲି। ଯଦି ଆପଣ ନୂଆ କରି ସିଲଉଥିବେ, ପ୍ରଥମେ ପ୍ରଥମେ ଆପଣଙ୍କର 19-20 ହେବ, ଧୀରେ ଧୀରେ ସବୁ ଆଦତ ପଡ଼ିଯିବ ଆଉ ବ୍ଲାଉଜ୍ର ଷ୍ଟିଚିଂ ଆପଣ ପରଫେକ୍ଟ କରିପାରିବେ। ଗୋଟେ ସାଇଡ଼୍ର କରିସାରିଲା ପରେ ଉଲ୍ଟା ସାଇଡ଼୍ରୁ, ଏପଟ ସାଇଡ଼୍ର ବି ଉଲ୍ଟା ସାଇଡ଼୍ରୁ ଷ୍ଟିଚିଂ ଆମେ କରିନେବା। ଏ ପ୍ରୋସେସ୍ର ବ୍ଲାଉଜ୍ ଷ୍ଟିଚ୍ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ଷ୍ଟିଚିଂ ମାର୍ଜିନ୍ ଏକ ସମାନ ରହିବ, ଜମା ବି ଏପଟ ସେପଟ ହେବନି। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ।